କାର୍ଯ୍ୟ ପତ୍ରିକା 26। ତ ପିଲାମାନେ, ଆମେ ଆଜି କାର୍ଯ୍ୟ ପତ୍ରିକା 26 ଆଲୋଚନା କରିବା। କ'ଣ କହିଛି ଏଥିରେ ମଧ୍ୟ ସେଇଭଳି ତଳ ଚିତ୍ରକୁ ଦେଖି ଗୋଟେ କାହାଣୀକୁ ଆଗେଇ ନେବାକୁ କହିଛି। ତଳେ ଗୋଟେ ବଢ଼ିଆ ଚିତ୍ରଟେ ଦେଇଛି, ଦେଖ। ଏଇଟା ନିଶ୍ଚିତ ଭାବରେ ଗୋଟେ ରୋଷେଇ ଘର। ତ ଦେଖ, ଚୁଲି ଅଛି, ଏଠି ରୋଷେଇ ହେଉଛି, ସବୁ ଜିନିଷ ମଧ୍ୟ ଥୁଆ ହେଇଛି। ତ ଏଠି ଗୋଟେ ବିଲେଇଟିଏ, ଏଇଟା ଆମର କ'ଣ ଶିକା ବୋଲି ଜାଣିଛ ଏଠି ଶିକାରେ ସବୁ କ୍ଷୀର ଫିର ଥୁଆ ହୁଏ। ତ ବିଲେଇଟି ଜମ୍ପ କରିଛି, ତ ନିଶ୍ଚିତ ଭାବରେ ସେ କ୍ଷୀର ସହିତ ଓଜାଡ଼ି ହେଇକିରି ତଳେ ପଡ଼ୁଛି। ଆଉ ଏଠି ସବୁ ଜିନିଷ ବି ଥୁଆ ହେଇଛି। ଗୋଟେ ଝିଅଟେ ଦୌଡ଼ିକିରି ଆସିଛି, ଗୋଟେ କୁକୁରଟିଏ ମଧ୍ୟ ଦୌଡ଼ିକିରି ଆସିଛି। ତ ଠିକ୍ ଅଛି, ତ ଆମେ ଏବେ ଏସବୁକୁ ନେଇକିରି ଗୋଟେ କ'ଣ କରିବା, କାହାଣୀଟିକୁ ଆଗେଇ ନେବା। କ'ଣ କହିଛି କାହାଣୀ ଟିକେ ଆରମ୍ଭ ହେଇଛି ନା, ରୀନା ବୋଲି ଝିଅଟିଏ ଥିଲା, ସେ ବିରାଡ଼ିଟିଏ ପାଳିଥିଲା। ତ ବିରାଡ଼ିର ନାଁ ବି ଗୋଟେ ଦେଇଛି କ'ଣ, ତ ତାର ନାମ ଥିଲା ବା ତାର ନାମ ଦେଇଥିଲା କିଟି। ତାର ନାମ ଦେଇଥିଲା କିଟି, ହେଲା। ତ କିଟି ରୀନା ସାଙ୍ଗରେ, କିଟି ରୀନା ସାଙ୍ଗରେ ଖାଏ, ତା ପାଖରେ ଓ ତା ପାଖରେ ଶୁଏ। ରୀନା ରୋଷେଇ କଲେ, ରୀନା ରୋଷେଇ କଲେ କିଟି ତା ପାଖରେ ବସେ, ତା ପାଖରେ ବସେ, ହେଲା। ମ୍ୟାଉଁ ମ୍ୟାଉଁ ହୋଇ ତା ଦେହରେ ଘଷି ହୁଏ। ବିଲେଇଙ୍କର ଅଭ୍ୟାସ ନାଇଁ, ଦେହରେ ଖାଲି ଯାଇ ଘଷି ହେବେ। ତ ମା କାର, ରୀନାର ମା, ରୀନାର ମା ଶିକାରେ କ୍ଷୀର ହାଣ୍ଡି ରଖିଥାନ୍ତି, କ୍ଷୀର ହାଣ୍ଡି ରଖିଥାନ୍ତି। ଦିନେ କିଟି କ୍ଷୀର ପିଇବ ବୋଲି, କ୍ଷୀର ପିଇବ ବୋଲି ଶିକାକୁ ଡେଇଁଲା, ଶିକାକୁ ଡେଇଁଲା। କ୍ଷୀର ଗରମ ଥିଲା, କ୍ଷୀର ଗରମ ଥିଲା। ତ କିଟିର ଡିଆଁରେ ହାଣ୍ଡିରୁ ଗରମ କ୍ଷୀର କିଟି ଉପରେ ପଡ଼ିଗଲା, କିଟି ଉପରେ ପଡ଼ିଗଲା। ତ କ'ଣ ହେଇଥିବ କିଟିର? କିଟି ଆଉ ସେଠି ରହିଥିବ? ନିଶ୍ଚିତ ଭାବରେ ସେଠୁ ଛାନିଆ ହେଇକିରି ଦୌଡ଼ିଥିବ ନା। ତ କିଟି ଚୋରି କରି କ୍ଷୀର ପିଇବାର ମଜା ପାଇଗଲା, ମଜା ପାଇଗଲା, ହେଲା। ତ ମୁଁ ଏଇଭଳି ଗପଟିଏ ଲେଖିନେଲି। ଯଦି ତୁମକୁ ଏଇଭଳି ଭଲ ଲାଗୁଛି ତ ଲେଖିବ, ନାହିଁ ତ ତୁମ ମନରୁ ମଧ୍ୟ ତୁମେ ଲେଖିପାରିବ। ଠିକ୍ ଅଛି, ତ ଏଇଠି ରହିବ ଆଜି କାର୍ଯ୍ୟଫର୍ଦ୍ଦ 26ରେ। ତ ନେକ୍ସଟ ଭିଡ଼ିଓରେ ଆମେ କାର୍ଯ୍ୟଫର୍ଦ୍ଦ 27 ଆଲୋଚନା କରିବା, କାର୍ଯ୍ୟ ପତ୍ରିକା 27 ଆଲୋଚନା କରିବା। ତ ଯିବା ପୂର୍ବରୁ ଲାଇକ୍ ଟିକେ କରିନିଅ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। Thank you.